ଜୁହାର, ଜୟ ମା ସମଲେଇ। ଆଜି ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଏ ଜାଗାକେ ଆପଣମାନେ ଦେଖିପାରୁଥିବେ। ଏ ଜାଗାରେ ଯେନ୍ ରୋଡଟା ଯାଇଛେ, ଟେଲର ଗରା ଢୁକୁଛେ, ଟ୍ରକ୍ ଢୁକୁଛେ, ସ୍କୁଲ ଗାଡ଼ି ମାନେ ଆସୁଛେ, ବସ୍ ଆସୁଛେ, ସରକାରର ବି ଯେନ୍ ଆମର ବସ୍ ଅଛେ, ମହାଲକ୍ଷ୍ମୀ ବସ୍, ସେଟା ବି ଆସୁଛେ। ଇ ରୋଡକେ ଆପଣମାନେ ଦେଖେଇ କରି ମୋର କହିବାର ଉଦ୍ଦେଶ୍ୟ ଇଟା ଏ, ଇ ଏରିଆକେ ଯେନ୍ ଗାଁଟେ ଯାଇଛେ, ଇ ଭିତରେ 8ଟା କି 10ଟା ଗାଁ ପଡ଼ସି। ଗାଁକେ ଆପଣ ଦେଖିପାରବେ ଏଇ ରାସ୍ତାକେ। ଏ ରାସ୍ତାରେ ବର୍ଷା ମାସ ସାରା ଝିପିର ଝିପିର ବର୍ଷାରେ ଇ ଯେନ୍ ଦୁଇଟା କମ୍ପାନୀ ଅଛନ୍, ଗୋଟେ ହେଲା ଆମର ଆକ୍ସନ ଇସ୍ପାତ ଆଉ ଗୋଟେ ହେଲା ଆମର ଓଡିଶା ମେଟାଲିକ। ଏଇ ଯେନ୍ ଅଛନ୍ ଇ ଦୁଇ କମ୍ପାନୀ, ତାଙ୍କର ଦାଦାଗିରି ରାଜରେ ଏମାନେ କେନ୍ ଗାଁ ଯେତେବେଲେ ଗୋଟେ କମ୍ପାନୀଟେ ଆଏସି, ସେତେବେଲେ ଗାଁର ବହୁତ ବିଚାରକେ ନେଇକରି ଲୋକର ସବୁ ମଞ୍ଜୁରୀ କରି କରି କେ ଆଗାମୀ ଦିନରେ ତାଙ୍କର ଗାଁ ଲୋକ ତାଙ୍କର ସେ ଗାଁ ଲୋକର ସେ ଯେନ୍ତା ସୁବିଧାଟା କରିପାରବା, ସେ ଉପରେ ସେ ବିଚାର ରଖିଥିସି। ଲେକିନ୍ ଆଜ ଯେତେବେଲେ ଆମେ ଦେଖବାର୍ ଲାଗି ଯାଉଛୁ, ଏଇଟା ବିଗତ 2000 ମସିହାନୁ ଏଇ ଦୁଇ କମ୍ପାନୀ ବସି ସାରିଲାନ। ଲୋକମାନେ 2000 ମସିହାନୁ ତାଙ୍କୁ ଜମିନ ବାଇଟ୍ ଦେଇ ଦେଇଛନ୍ ତାଙ୍କର କି ତମେ କମ୍ପାନୀଟେ କର ଆଉ ଆମର ଇନ ସ୍ଥାନୀୟ ନିଯୁକ୍ତି ଦିଅ, ଆମର ପାଖରାକର ଅଞ୍ଚଳକେ ଡେଭଲପମେଣ୍ଟ କର କହିକରି। ଲେକିନ୍ କମ୍ପାନୀ ନୁ ସେ କାମ କରା ନାଇଁ ହେବାର୍, ସେଟା ତ ବହୁତ ଦୂରର କାମ ହେ। କାଏଁଥିର୍ ଲାଗି ଆଜି ଅନେକ ଗୁଡ଼ିଏ କମ୍ପାନୀ ଏନ୍ତା ଅଛନ୍, ଯେନ୍ ଜାଗାରେ ଖୁଲୁଛନ୍ ସେନ ଲୋକମାନଙ୍କୁ ଶୋଷିତ କରୁଛନ୍। ସେ ଜାଗାର ଡେଭଲପମେଣ୍ଟ ହେଇ ନାଇଁ ପାରବାର୍, ସେ ଜାଗାରେ ସ୍ଥାନୀୟ ନିଯୁକ୍ତି ନାଇଁ ମିଲବାର୍, ସେ ଜାଗା ମାନଙ୍କୁ ଠିକ ସମୟରେ ଗୋଟେ ଡାକ୍ତରଖାନା ଲାଗି ସେ କମ୍ପାନୀ ଯେନ୍ ଜରିଆଟେ ବନେଇ ଦେବାର କଥା, ସେ ଜିନିଷ ବି ନାଇଁ ବନାବାର। ଲେକିନ୍ ସେ ଜିନିଷ ଗରାକେ କଥାକେ କହିବାର୍ ଲାଗି ଆଇ ବର୍ଷା ମାସ ସାରା ଯେନ୍ ହିସାବରେ ରୋଡ ଗରା ହେଇଛେ, ବିଗତ ଆପଣମାନେ ଦେଖୁଥିବେ ସବୁବେଳେ ସ୍କୁଲ ବସ୍ ମାନେ ବି ବାଟେ ଆସୁଛେ। ଗୋଟେ ସ୍କୁଲ ବସ୍ରେ କିଛି ନାଇଁ ହେଲେ ବି 30ରୁ 40ଟା ଛୁଆ ଯାଉଛନ୍ ସବୁବେଲେ। ମହାଲକ୍ଷ୍ମୀ ବସ୍ ଆସୁଛେ। ପାଖର ଅଞ୍ଚଳର ଯେନ୍ 8ଟା 6ଟା ଗାଁ ଅଛନ୍, ସେମାନେ ସେ ତାର ଉପରେ ଡିପେଣ୍ଡେଣ୍ଟ। ଇ ରୋଡକେ ଦେଖିକରି ଇ ରୋଡ ବାଟେ ହିଁ ସବୁଦିନେ ସେମାନେ ଆନା ଜାନା କରୁଛନ୍। ଯେତେବେଲେ ଇ ରୋଡ ଆସୁଛନ୍, ସେଟା ବି ଇ ତାର ଆଗରେ ଆଉ ରୋଡ ଗରା ଖରାପ ଅଛି। ମୁଇଁ ଆପଣମାନକେ ସେଟା ବି ଦେଖେଇଛେ। ଇ ରୋଡ ଗରା ଆଉ ଖରାପ ଅଛେ। ଇ ରୋଡ ଗରା ଯେନ୍ ଖରାପ ଅଛେ, ସେଥିର୍ ଲାଗି ଇନକେ ବସ୍ ବି ନାଇଁ ଯିବା, ସ୍କୁଲ ବସ୍ ବି ନାଇଁ ଯିବା। ସେନ ନିଜର ମା ବୁଆ ଗରା ତାଙ୍କୁ ବର୍ଷା ପାଣିରେ ଭିଜି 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 ସ୍କୁଲ ତକ ପହଞ୍ଚଉଛନ୍। ଯଦି ଗୋଟେ କମ୍ପାନୀକେ ଆମେ ଏତ୍କି ନିଜର ସବୁ କିଛି ଦେଇ ସାରିଲା ବାଦ ସରକାର କାହିଁ ଚୁପ୍ ଅଛେ? ଇନର ଦାବି ତ ଆଜିର କଥା ନୁହେଁ, ଇନର ଦାବି ବିଗତ 10 ବରଷ 12 ବରଷ ହେଲା ଇନ ଉଠୁଛେ କି ଇ ଜାଗାରେ ଇ ଦୁହେ କମ୍ପାନୀ ରାଜ ଚଲେଇଛନ୍ କହିକରି। ସରକାର ଇ ଜାଗାକେ ଦେଖବାର କଥା। ବର୍ଷା ଟାଇମରେ କିଛି ନାଇଁ ହେଲେ ବି ତାର ଉପରେ ମୁରୁମ କରି କରି କିଛି ବି ସୁବିଧା ଯୋଗାବାର କଥା। ଏନ୍ତା ପ୍ରକାର ଯଦି ଅବସ୍ଥା ରହିବା, ତ ଆଗାମୀ ଦିନରେ କମ୍ପାନୀ ବାହାରେ ଫେର ସେ ପୁରୁଣା କାଲିଆ କାମ କରି ଲାଗବା, ଲାଶ ନେଇକରି ଠିଆ କରି ଲାଗବା। ଆଉ ଆମେ ମାନେ ଏନ୍ତା କାମ ଚାହେଁବାର ନାଇଁ। ଆମର କେନ୍ସି ବନ୍ଧୁ ବାନ୍ଧୁ ମରବାର ଲାଗି ଆମେ ନାଇଁ ଚାହେଁବାର। ଇ ଆପଣ।